ସମ୍ଭାବ୍ୟ ବାତ୍ୟାର ମୁକାବିଲା କରିବା ଲାଗି ମାଲକାନଗିରି ଜିଲ୍ଲାରେ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଜିଲ୍ଲାର ସମସ୍ତ 7ଟି ବ୍ଲକ ଓ ତହସିଲ କାର୍ଯ୍ୟାଳୟର ସରକାରୀ କର୍ମଚାରୀମାନଙ୍କ ଛୁଟି ଆସନ୍ତାକାଲିଠାରୁ ବାତିଲ କରାଯାଇଛି। ବିଶେଷ କରି ବାତ୍ୟା ଯୋଗୁଁ ମାଲକାନଗିରି ଜିଲ୍ଲାରେ ସର୍ବାଧିକ ବର୍ଷା ହେବାର ସମ୍ଭାବନା ରହିଥିବାରୁ ଲୋକଙ୍କୁ ତଳିଆ ସ୍ଥାନରୁ ଯିବା ଲାଗି ବାରଣ ମଧ୍ୟ କରାଯାଇଛି। ନଈକୂଳିଆ ଓ ବନ୍ୟା ଆଶଙ୍କା କରାଯାଉଥିବା ଅଞ୍ଚଳରେ ଜିଲ୍ଲା ପ୍ରଶାସନ ତରଫରୁ ଲୋକଙ୍କୁ ସଚେତନ କରାଯାଉଛି। ଗଣ୍ଡା ଘାଟି ଓ ଗୋବିନ୍ଦପାଲି ଘାଟିରେ ଭୂସ୍ଖଳନ ହେବାର ଯଥେଷ୍ଟ ଆଶଙ୍କା ରହିଥିବାରୁ ଏହି ରାସ୍ତାରେ ଆସନ୍ତାକାଲି କାହାରି ନଯିବା ଲାଗି ମଧ୍ୟ ପରାମର୍ଶ ଦିଆଯାଇଛି। ଆଜି ସନ୍ଧ୍ୟା ସୁଦ୍ଧା 6ଟି ଓଡ୍ରାଫ୍ ଟିମ୍ ମାଲକାନଗିରି ପହଞ୍ଚିବେ। ସେମାନଙ୍କୁ ଜିଲ୍ଲାର 6ଟି ସ୍ଥାନରେ ହାଇଆଲର୍ଟ ରଖିବା ଲାଗି ମଧ୍ୟ ନିର୍ଦ୍ଦେଶ ଦେଇଛି ଜିଲ୍ଲା ପ୍ରଶାସନ। ବୃଦ୍ଧ ଓ ଗର୍ଭବତୀ ମହିଳାମାନଙ୍କୁ ବନ୍ୟା ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତର କରିବା ଲାଗି ନିର୍ଦ୍ଦେଶ ଦେଇଛନ୍ତି ମାଲକାନଗିରି ଜିଲ୍ଲାପାଳ ବିଶାଲ ସିଂହ।
କାଲିର ଅବପାତ ଆଜି ଘନୀଭୂତ ହୋଇ ଏକ ଗଭୀର ଅବପାତରେ ପରିଣତ ହୋଇଛି। ବର୍ତ୍ତମାନ ତାହା ଉତ୍ତର ପଶ୍ଚିମ ତତ୍ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ସକ୍ରିୟ ରହିଛି। ଯାହା ଅନୁମାନ କରାଯାଉଛି, ଏହା ଆଗାମୀ 6 ଘଣ୍ଟା ମଧ୍ୟରେ ଏକ ସାମୁଦ୍ରିକ ଝଡ଼ ବାତ୍ୟାର ରୂପ ନେବାର ସମ୍ଭାବନା ରହୁଛି। ବର୍ତ୍ତମାନ ଯେଉଁ ତାର ସ୍ଥିତି ରହୁଛି, ମୁଖ୍ୟତଃ ଭାବରେ ଗୋପାଳପୁର ଠାରୁ ଏହା ପୂର୍ବ ଓ ଦକ୍ଷିଣ ପୂର୍ବ ଦିଗରେ ପାଖାପାଖି 410 କିଲୋମିଟର ଦୂରରେ ରହିଥିବା ବେଳେ ଆମର ଯେଉଁଟା ରହୁଛି କଳିଙ୍ଗପାଟନମ ଠାରୁ ପାଖାପାଖି ଆମର ପୂର୍ବ ଉତ୍ତର ପୂର୍ବ ଦିଗରେ 480 କିଲୋମିଟର ଦୂରରେ ରହିଛି। ଏହା ବର୍ତ୍ତମାନ ଲାଷ୍ଟ ଯେଉଁ 12 ଘଣ୍ଟାରେ ଘଣ୍ଟା ପ୍ରତି ବେଗ 17 କିଲୋମିଟର ବେଗରେ ଗତି କରିଛି ଏବଂ ଯାହା ଅନୁମାନ କରାଯାଉଛି, ଆସନ୍ତାକାଲି ସନ୍ଧ୍ୟା ସମୟରେ ଏହା ଆମର ଗୋପାଳପୁର ଏବଂ କଳିଙ୍ଗପାଟନମ ମଧ୍ୟ ଦେଇ ଉପକୂଳ ଛୁଇଁବାର ସମ୍ଭାବନା ରହୁଛି। ଆମର ମୁଖ୍ୟତଃ ଭାବରେ ଯେଉଁ ପବନର ପ୍ରଭାବ ରହିବ, ଯାହା ପ୍ରଭାବରେ ଆମର ପାଖାପାଖି ଯେଉଁ ଏଇଟା ହେଉଛି ତାର ଯେଉଁ ସମ୍ଭାବ୍ୟ ଯେଉଁ ଗତିପଥ ଏବଂ ପବନର ବେଗ ଅନୁସାରେ ଆପଣଙ୍କର ସର୍ବାଧିକ ପ୍ରଭାବ ଯାହା ଅନୁମାନ କରାଯାଉଛି, ଗଞ୍ଜାମ, ଗଜପତି, ରାୟଗଡ଼ା ଏଇ ଅଞ୍ଚଳରେ ରହିବାର ସମ୍ଭାବନା ଅଛି। କୋରାପୁଟ, ମାଲକାନଗିରିରେ ମଧ୍ୟ ପ୍ରଭାବ ରହିବ। ଆମର ସର୍ବାଧିକ ପବନ ହେଉଛି 75ରୁ 85, 95 କିଲୋମିଟର ଆସନ୍ତାକାଲି, ଯେଉଁଟାକି ଗଞ୍ଜାମ ଏବଂ ଗଜପତିରେ। ସେହିପରି ରାୟଗଡ଼ା, କୋରାପୁଟ, ଖୋର୍ଦ୍ଧା, ପୁରୀରେ ମଧ୍ୟ ଆମର 55ରୁ 65, ଝଟକା ପବନ 60 କିଲୋମିଟର, 65 କିଲୋମିଟର, 75 କିଲୋମିଟର ରହିବାର ସମ୍ଭାବନା ରହୁଛି। ଏଇ ଗୋଟେ ଜିଲ୍ଲାରେ ମଧ୍ୟ କିଛି ପବନ ରହିବ। ସେମାନେ ନବରଙ୍ଗ, ମାଲକାନଗିରିରେ 50ରୁ 60, ଝଟକା ପବନ 70 କିଲୋମିଟର ବେଗରେ ରହିବାର ସମ୍ଭାବନା। ତାର ଯେଉଁ ବର୍ଷାର ପ୍ରଭାବ ରହିଛି, ଆସନ୍ତାକାଲି ସର୍ବାଧିକ ପ୍ରଭାବ ରହିବାର ସମ୍ଭାବନା ରହୁଛି। ପାଖାପାଖି 7 ଜିଲ୍ଲା ଆମର କନ୍ଧମାଳ, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ନବରଙ୍ଗପୁର, ମାଲକାନଗିରିରେ ଗୋଟେରୁ ଦୁଇଟି ସ୍ଥାନରେ 20 ସେଣ୍ଟିମିଟର ଅଧିକ ଏବଂ କିଛି କିଛି ସ୍ଥାନରେ ଆମର 20 ଯେଉଁଟା ରହୁଛି 12ରୁ 20 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ରହୁଛି। ତେବେ ଆମର ପାଖାପାଖି ରେଡ୍ ୱାର୍ଣ୍ଣିଂ ଜାରି କରିଛି। ସେହିପରି କିଛି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଏବଂ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି ପ୍ରବଳ ବର୍ଷା ପାଇଁ। ଆସନ୍ତାକାଲି 3 ଜିଲ୍ଲାକୁ ଆମର ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି, ଗୋଟେ ଦୁଇଟି ସ୍ଥାନରେ ପ୍ରବଳ ଅତି ପ୍ରବଳ ବର୍ଷା ପାଇଁ ଓ କିଛି ଜିଲ୍ଲାର ପ୍ରବଳ ବର୍ଷା ପାଇଁ ମଧ୍ୟ ଜାରି କରାଯାଇଛି। ତାପରେ ଆମର ବର୍ତ୍ତମାନ ସୁଦ୍ଧା 3 ନମ୍ବର ବିପଦ ସଂକେତ ସବୁ ପୋର୍ଟମାନଙ୍କୁ ଜାରି କରାଯାଇଛି। ଆସନ୍ତା 27 ତାରିଖ ଆମର ମତ୍ସ୍ୟଜୀବୀମାନଙ୍କୁ ସତର୍କ ସୂଚନା ଜାରି କରାଯାଇଛି ସମୁଦ୍ର ମଧ୍ୟକୁ ଯିବା ନ ଯିବା ପାଇଁ, କାରଣ ଏହି ସମୟରେ ମୁଖ୍ୟତଃ ଭାବରେ ଅଶାନ୍ତ ରହେ, ସମୁଦ୍ର ଅଶାନ୍ତ ରହିବାର ସମ୍ଭାବନା ରହୁଛି।
କ'ଣ କ'ଣ ପ୍ରସ୍ତୁତି କରାଯାଇଛି ସାର୍?
ମାଲକାନଗିରି ଜିଲ୍ଲା ପାଇଁ 26 ପାଇଁ ଆମର ରେଡ୍ ୱାର୍ଣ୍ଣିଂ ଅଛି ପ୍ରବଳ ବର୍ଷାର। 27th ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଅଛି। ସେ ପାଇଁ ସବୁ ଆମର ବିଡ଼ିଓ, ତହସିଲଦାର और ଲାଇନ୍ ଡିପାର୍ଟମେଣ୍ଟକୁ ନିର୍ଦ୍ଦେଶ ଦିଆଯାଇଛି କି ଆକର୍ଡ଼ିଂଲି ସମସ୍ତେ ପ୍ରିପେୟାର୍ଡ ରହିବେ। ଯେଉଁଟା ବି ଆମର ଲୋ ଲାଇଂ ଏରିଆ ଅଛି, ଫ୍ଲଡ୍ ପ୍ରୋନ୍ ଏରିଆ ଅଛି, ଲ୍ୟାଣ୍ଡସ୍ଲାଇଡ୍ ପ୍ରୋନ୍ ଏରିଆ ଅଛି, ସେଇ ବି ଆଇଡେଣ୍ଟିଫାଇ କରିକେ ସେମାନେ ରେଡ଼ି ଅଛନ୍ତି। ସମସ୍ତ ଜିଲ୍ଲାବାସୀଙ୍କୁ ଆମେ ନିବେଦନ କରୁଛୁ କି ସେଇ ଜାଗାକୁ ଯାଆନ୍ତୁ ନାହିଁ। और ଏବେ ଆମେ 4ଟା ବେଳେ ପୁନଃ ଗୋଟେ ଭିସି ରଖୁଛୁ କି ଯେଉଁ ଆମର ପ୍ରିପାରେସନ୍ ହେଇଛି ତାର କ'ଣ ଷ୍ଟେଟସ୍ ଅଛି, କ'ଣ ଅପଡ଼େଟ୍ ଅଛି। 6ଟା ଆମର ଓଡ୍ରାଫ୍ ଟିମ୍ ବି ଏଠି ଆସିବେ, ସେମାନଙ୍କୁ ବି ଆମେ ଜିଲ୍ଲାରେ 6ଟା ପଏଣ୍ଟରେ ଷ୍ଟେସନ୍ କରିବୁ और ଆକର୍ଡ଼ିଂଲି ପରେ ଇନଫର୍ମେସନ୍ ମିଳିଲା ପରେ ଆମେ ଜଣାଇବୁ।
ସାର୍, କିଛି ଲୋକଙ୍କୁ ଇଭାକୁଏଟ୍ କରାଯିବ କି?
ଏବେ ସମସ୍ତଙ୍କୁ କୁହାଯାଇଛି କିଛି ଲୋକଙ୍କୁ ଇଭାକୁଏଟ୍ କରାଯିବ, ସ୍ପେଶାଲି ଆମର ପ୍ରେଗନେଣ୍ଟ ମଦର୍ସ और ଏଲ୍ଡରଲି ଲୋକମାନଙ୍କୁ ବେଶୀ ଧ୍ୟାନ ଦିଆଯିବ।
ସାର୍, ପାଣିପାଗ ବିଭାଗ କ'ଣ ସୂଚନା ଦେଇଛି? ମାଲକାନଗିରିରେ କେତେ ପବନ ହେବ, କେତେ ବର୍ଷା ହେବ?
ପବନର ତ ଏତେ ବେଶୀ ନାହିଁ, ବର୍ଷା ଟିକେ ପ୍ରବଳ ବର୍ଷା ପାଇଁ ଆମକୁ ପ୍ରିପେୟାରନେସ୍ ରହିବା ପାଇଁ କୁହାଯାଇଛି। ନେକ୍ସଟ 6 ଆୱାର୍ସରେ और ଡିଟେଲ୍ ଆସିଯିବ, ବଟ୍ ଟିଲ୍ ନାଉ ବନ୍ୟାର ଏଠି ଆମକୁ ୱାର୍ଣ୍ଣିଂ ଅଛି, ପ୍ରବଳ ବର୍ଷା ହେବ।
କେତେଟା ସମୟରେ ବର୍ଷା ଆରମ୍ଭ ହେବ ବୋଲି ସୂଚନା ରହିଛି?
କାଲିଠାରୁ ଆମର ସକାଳେ 8:30ଠାରୁ ବର୍ଷା ହେଇପାରେ और it might continue till 27th।
Sir, କିଛି ଲୋକଙ୍କୁ ସ୍ଥାନାନ୍ତର କରିବା ପାଇଁ ଜିଲ୍ଲା ପ୍ରଶାସନ ଚିନ୍ତା କରୁଛି କି?
ହଁ, ମୁଁ କହିଲି ନା ୟାଙ୍କୁ।
କେତେ ସାର୍?
ସେ ଏକ୍ଜାକ୍ଟଲି ଡିଟେଲ୍ ଏବେ ସବୁ ବିଡ଼ିଓ ମାନେ ଆସେସମେଣ୍ଟ କରୁଛନ୍ତି, ତ ଡିଟେଲ୍ ଆମେ ଟିକେ ପରେ ଆମେ ଜଣାଇଦେବା। କେତେ ଲୋକ।
ଛୁଟି ବାତିଲ ହେଇଛି ସାର୍, ସରକାରୀ ଛୁଟି ଯେଉଁ 3 ଦିନ?
ହଁ, ସେଇଟା ହେଇଯାଇଛି, ଅର୍ଡ଼ର ହେଇଯାଇଛି।
ମାଲକାନଗିରିରୁ ବରୁଣ ଢାଳିଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।